ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ। ପହଞ୍ଚିଗଲି ଆମ ଷ୍ଟେସନରେ। ତ ଦେଖିବା ମୁଁ କୁଆଡ଼େ ଯାଉଛି। ପହଞ୍ଚିଲା ପରେ ଦେଖେଇବି ମୁଁ କେଉଁଠି ଯାଇକରି ପହଞ୍ଚିଲି। ଓଭର ବ୍ରିଜ୍ରେ ଯାଉଛୁ, ଟ୍ରେନ୍ଟା ସେପଟରେ ଲାଗେ, ତ ଆମେ ସେପଟକୁ ଯାଉଛୁ ଟ୍ରେନ୍ରେ ବସି। ଫାଇନାଲି ଏବେ ଟ୍ରେନ୍ ଆସିଗଲା। 30 ମିନିଟ୍ ଅପେକ୍ଷା କଲା ପରେ ଏବେ ଟ୍ରେନ୍ ଆସିଲା। ଦେଖନ୍ତୁ, ଆମେ ଏବେ ଟ୍ରେନ୍ରେ ଚଢ଼ିବୁ। ଆଉ ଟ୍ରେନ୍ ଆସିଗଲା, ଆମେ ଏବେ ବସିବୁ ଟ୍ରେନ୍ରେ। ଆମେ ଆସି ଟ୍ରେନ୍ରେ ବସିଗଲୁ, ଝିଅର ମୋର ଝରକା ପାଖ ସିଟ୍ରେ। ହେଲେ ଆମେ କଟକ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଯାଉଛୁ, ଅଟୋରେ ଯିବୁ। ଚାଲ, ସିଧା ଆଗକୁ। ଏବେ ଦେଖିବା ଅଟୋ, ଅଟୋରେ ଯିବା।
गाड़ी संख्या 815 Tata Nagar Visakhapatnam superfast express 815 Tata Nagar Visakhapatnam superfast express is arrived on platform number 3.
ଏପଟେ, ଏପଟେ। ଅଟୋକୁ ଏଠି ଅପେକ୍ଷା କରିଛୁ, ଅଟୋ ଆସିଲେ ଆମେ
आपके एडवर्टाइजमेंट को यहाँ प्ले करने के लिए कॉल, SMS या व्हाट्सएप करें 9884024222।
ସେମିତି କାହିଁ ହଉଛୁ ତୁ? ପଡ଼ିଯିବୁ।
9884024222। गाड़ी कॉल करें 139।
ଦେଖନ୍ତୁ। ଏବେ ମୁଁ ଆସି ପହଞ୍ଚିଗଲି ଲିଙ୍କ ରୋଡ଼ରେ। ତ ଏବେ ଆଉ ଗୋଟେ ଅଟୋରେ ଆମେ ପୁଣି ଯିବୁ। ଫାଇନାଲି ଆସି ଆମେ ପହଞ୍ଚିଗଲୁ। ତ ଆସନ୍ତୁ ଦେଖିବା ଘରେ କିଏ କିଏ ଅଛନ୍ତି। ଆମେ ତ କାଲି ରାତିରେ ଆସି ପହଞ୍ଚି ଯାଇଥିଲୁ, ଆଉ ରାତିରେ ମୁଁ ଭିଡ଼ିଓ କରିପାରିନଥିଲି। ତ ଏବେ ଆମେ ଦିଦି ଘରିଆ ସବୁ ଯାଉଛୁ, ମାନେ ଆମ ଘରକୁ ଯାଉଛୁ। ଏଇଠି ଅଟୋରେ ଯାଉଛୁ ଷ୍ଟେସନ। ତ ଷ୍ଟେସନରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆସି ଷ୍ଟେସନରେ ପହଞ୍ଚିଗଲୁ। ଆମ ଝିଅ ଘରିଆ ସବୁ ଆଣିଛନ୍ତି, ମାନେ ଟ୍ରେନରେ ଖାଇବା ପାଇଁ କୁରକୁରି ସବୁ। ମାନେ ଇଏ ଗୋଟେ ଜରିରେ ଫୁଲ୍, ଆଉ ଇଏ ଗୋଟେ ଜରିରେ ଫୁଲ୍, ସବୁ କୁରକୁରି ନେଇକି ଆସିଛନ୍ତି, ଟ୍ରେନରେ ଖାଇବେ। ଏଇଠି ସବୁ ଥୋଇକି ବସିଛୁ, ଟ୍ରେନ୍ ଆସିନି। ତ ଟ୍ରେନ୍ କେତେବେଳେ ଆସିବ? ଟ୍ରେନ୍ ଟାଇମ୍ ଥିଲା, ଆସିଗଲା। ଆମେ ଯାଉଛୁ ଟ୍ରେନରେ ବସିବା ପାଇଁ। ଚାଲ, ଧୀରେ ଧୀରେ ଚାଲ।
ये पारादीप जाएगा?
ହଁ, ଚାଲ, ଫାଙ୍କା ସିଟ୍ ଦେଖି ବସ। ଏ ହେ, ଆଗକୁ ଚାଲ, ଚାଲ, ଆଗକୁ ଚାଲ। ଏପଟ ସାଇଡ଼୍ରେ ବସ, ଅନେଇଲୁ, ଏପଟ ସାଇଡ଼୍ରେ, ଏପଟ ଖରା ପଡ଼ିବ। ଆଗକୁ ଚାଲୁନୁ, ଫାଙ୍କା ଅଛି ଆଗରେ, ଚାଲ।
ଏପଟେ ଲାଗିକି ଚାଲିବ।
ସେଇଠି ବସ, ସେଇଠି ବସୁନୁ। ଏଇଠି, ଏଇଠି ସେଇଠି ବସୁନୁ, ଏଇଠି ବସୁନୁ। ଚାଲ। ବସୁନୁ। ବସ, ସେଇଠି ବସ। ମୁଁ କୋଉଠି ବସିବି? ଆମେ ଟ୍ରେନ୍ ଭିତରେ ବସିଲୁ। ତ ଏବେ ଆମର ଲସି ପିଇବା ଷ୍ଟାର୍ଟ ହେଇଗଲା। ଆମ ଦିଦିଙ୍କର ଲସି ପିଇବେନି, ସେ ପେପର ବୋଟ୍ ପିଉଛନ୍ତି। ତ ଆମେ ସମସ୍ତେ ଲସି ପିଇବା ଷ୍ଟାର୍ଟ କର। ଆମେ ଆସିବା ଆମ ଷ୍ଟେସନରେ ପହଞ୍ଚିଗଲୁ। ଗାଡ଼ିରେ ସବୁ ବ୍ୟାଗ୍ ଫ୍ୟାଗ୍ ନଦା ହେଇଗଲା। ଇଏ ଗାଡ଼ି ଉପରେ ମ୍ୟାଡ଼ାମ୍ ବସି ପଇଲେ।
ଆମେ ଏଇଠି ଠିଆ ହେଇଛୁ, ଟ୍ରେନ୍ର ଗେଟ୍ଟା ଉଠିଲେ ଆମେ ଯିବୁ। ଆଉ ଆମେ ଏବେ ଯାଉଛୁ ମନ୍ଦିର। ଏବେ ବାହାରିଲୁ ତ ବର୍ଷାଟା ଉଠେଇ ଦେଇଛି। ତ ଦେଖନ୍ତୁ, ଆମେ ମନ୍ଦିର ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିରଟା ପଡ଼ିବ ଆମର ଏରସମା ରୋଡ଼ରେ। ମା ଉତ୍ତରେଶ୍ୱରୀଙ୍କ ମନ୍ଦିର ଆମେ ଯାଉଛୁ। ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମନ୍ଦିର ଭିତରକୁ ଯିବା। ଚାବି ଆଣିନି ଗାଡ଼ିରୁ। ଆସ, ଭୋଗ ଆଣିବା। କଦଳୀ ଆମେ ଆଣିଛେ ନା, ଆଉ କ'ଣ ନେବା? କେତେ ଟଙ୍କା? 5 ଟଙ୍କିଆ ଦୀପ ନା ଛୋଟ ଛୋଟ ଦୀପ?
ଆଉ କ'ଣ ନେବା? ଆଉ କ'ଣ ନେବା ଭୋଗ?
କ'ଣ ଆଣୁନୁ?
ସେପଟରେ କ'ଣ?
କାଇଁ ସେଗୁଡ଼ା କ'ଣ ନେବୁ ତୁ? ମନ୍ଦିର ଭିତରକୁ ଯାଉଛୁ। ଏଠି ଯେଉଁ ଛୁଆମାନଙ୍କ ଦେହ ଖରାପ ହୁଏ କି ଆମର ଭୂତ ଫୂତ ଲାଗିଲେ, ଏ ମନ୍ଦିରରେ ଆସି ଝାଡ଼ି ହେଲେ ଭଲ ହେଇଯାଆନ୍ତି। ମା ଉତ୍ତରେଶ୍ୱରୀଙ୍କ ମନ୍ଦିର ଦେଖନ୍ତୁ। ମନ୍ଦିରରେ ପହଞ୍ଚିଗଲୁ। ଏ ଟ୍ୟାପ୍ରେ ଧୋଇହେଲୁନି? ଟ୍ୟାପ୍ ଲଗା ମାର। ଆମେ ଏଠି ଦୀପ ଲଗେଇବୁ। ତ ମାଆଙ୍କର ଏଠି ଫଟୋ ଉଠାଯାଏନି, ମୁଁ ଏଠି ବାହାରେ ଭିଡ଼ିଓ କରୁଛି। ତ ମୁଁ ମାଆଙ୍କର ଫଟୋ ଉଠାଯାଏନି। ମନ୍ଦିରରେ ବି ପୂଜା ସରିଗଲା। ତ ଯେହେତୁ ମାଆଙ୍କର ଫଟୋ ଉଠାଯାଏନି, ତ ମୁଁ ମନ୍ଦିର ଭିତରେ ଫୋନ୍ ୟୁଜ୍ କରିନି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ଆସ ସୌମ୍ୟା। ବାହାରିଲୁ ଆମେ ଏବେ ଘରକୁ।
ସେମିତି କଥା ଇଏ।
ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।